ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟିକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ଖବର ମଧ୍ୟ ପାଇସାରିବେନି କି ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ଅଲରେଡ଼ି ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି, ଯାହାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଆସନ୍ତାକାଲି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ନେବ। କେବଳ ଲଘୁଚାପ ନୁହେଁ, ଏହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପକୁ ଯିବ 24 ତାରିଖ ସନ୍ଧ୍ୟା 25 ତାରିଖ ସକାଳ ବେଳକୁ। ପରେ ପରେ ଆହୁରି ଗୋଟେ ଷ୍ଟେଜ୍ ଉପରକୁ ଯାଇକି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଅବପାତ ରୂପ ନେଲା ମାନେ ଆମ ଓଡ଼ିଶାରେ ଆଗାମୀ 8ରୁ 10 ଦିନ ଯାଏଁ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ଆସନ୍ତା 2 ଦିନ କିନ୍ତୁ ବିଭିନ୍ନ ଜିଲ୍ଲାମାନଙ୍କରେ ଖରା ଟାଣ କରିବା ସହିତ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଇବ, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ସହିତ ଆଗକୁ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ରହିଛି। ଯେହେତୁ ଲଘୁଚାପଟି ଘନୀଭୂତ ହୋଇକି ସୁଦୃଶ ଲଘୁଚାପ ପରେ ପରେ ଅବପାତର ରୂପ ନେବ, ବର୍ଷା ସହିତ ପବନର ବେଗ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପବନର ବେଗ ଅଧିକାଂଶ ସ୍ଥାନମାନଙ୍କରେ 40ରୁ 50 କିଲୋମିଟର ବେଗରେ ରହିବ। କିଛି କିଛି ସ୍ଥାନମାନଙ୍କରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 50ରୁ 60 କିଲୋମିଟର ବେଗରେ ବହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ପୁଣି ବୃଦ୍ଧି ପାଇବ। ବିଭିନ୍ନ ନଦୀମାନଙ୍କରେ ଏଥର ବଡ଼ ବନ୍ୟାର ଆଶଙ୍କା ରହିଛି, ସ୍ପେଶିଆଲି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ, ତା ସହିତ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବଡ଼ ବନ୍ୟା ପରିସ୍ଥିତି ସଙ୍କଟାପୂର୍ଣ୍ଣ ମଧ୍ୟ ହୋଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଘୁଚାପ ଅବପାତର ପ୍ରଭାବ ସବୁଠାରୁ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ ସହିତ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନର ଅବିଶ୍ରାନ୍ତ ବର୍ଷା ପରେ ବର୍ତ୍ତମାନ ଟିକେ ପାଗ ଖୋଲିଛି। ଖୋଲିଛି ମାନେ ପାଗ ଟିକେ ଶୁଖିଲା ରହିଛି, କିନ୍ତୁ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ଉପକୂଳ ଓଡ଼ିଶା ପାଖରୁ ନେଇକି ଉପାନ୍ତ ଓଡ଼ିଶା, ଉତ୍ତର ଓଡ଼ିଶା ପାଖରୁ ନେଇକି ଦକ୍ଷିଣ ଓଡ଼ିଶା ବିଭିନ୍ନ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଛି, ଯେଉଁଥିପାଇଁ କି ଏଥର ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସ୍ପେଶିଆଲି ଆଗାମୀ 5ରୁ 6 ଦିନ ପର୍ଯ୍ୟନ୍ତ ବିଭିନ୍ନ ଏରିଆମାନଙ୍କରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି, ଯେଉଁଥିପାଇଁ କି କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ଏଇଥିପାଇଁ ବିଭିନ୍ନ ଜିଲ୍ଲାମାନଙ୍କରେ ଚାଷ ଜମିମାନଙ୍କରେ ବର୍ତ୍ତମାନ ଆପଣମାନେ ଦେଖିବା ପାଇଁ ପାଉଥିବେ, କୃଷକ ଭାଇ ଭଉଣୀମାନେ, ଆମର ଶ୍ରମିକ ଭାଇ ଭଉଣୀମାନେ ବର୍ତ୍ତମାନ ଚାଷ ଜମିରେ ରୁଆ ଉପୁଡ଼ା କାମରେ ଲାଗିଛନ୍ତି। ଆଉ ବିଜୁଳି ବଜ୍ରପାତରେ ଅଧିକାଂଶ ସମୟରେ ଆପଣମାନେ ଖବର ପାଇଥିବେ କି ବିଲରେ କାମ କରୁଥିବା ବେଳେ ବିଜୁଳି ବଜ୍ରପାତର ଶିକାର ହୁଅନ୍ତି। ଗତ କିଛି ଦିନ ତଳେ 2 ଜଣ ମହିଳା ଶ୍ରମିକଙ୍କ ସହିତ ଜଣେ ଜେସିବି ଅପରେଟରଙ୍କର ମଧ୍ୟ ମୂଲ୍ୟବାନ ଜୀବନହାନି ହୋଇଥିଲା। ସେମିତି ବିଲରେ ଯେହେତୁ ପାଣି ଥିବ, ପାଣି ରୁଆ କାମରେ ବର୍ତ୍ତମାନ ରୁଆ ଉପୁଡ଼ା କାମରେ ପାଣି ମଧ୍ୟରେ ଛିଡ଼ା ହେଇକି କୃଷକ ଭାଇମାନେ, ଶ୍ରମିକ ଭାଇମାନେ କାମ କରନ୍ତି। ବିଜୁଳି ବଜ୍ରପାତ ଏଇସବୁ ଜାଗାକୁ ଅଧିକ ଆଟାକ୍ କରିଥାଏ। ସ୍ପେଶିଆଲି ଆପଣମାନେ ପାଣି ସ୍ଥାନରେ ରହିବେ ନାହିଁ କିମ୍ବା ଗଛ ମୂଳରେ ରହିବେ ନାହିଁ, ଖୋଲା ଆକାଶ ତଳେ ରହିବେ ନାହିଁ। ଦୟାକରି ଆପଣମାନେ ଯେଉଁ ବିଜୁଳି ବଜ୍ରପାତ ପଡ଼ିବ, ଏମିତି ତ ନୁହେଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଜୁଳି ବଜ୍ରପାତ ପଡ଼ିବ, ସେମିତି ନୁହେଁ। ଯେତେବେଳେ ବି ବର୍ଷା ଆସିବ, ଝଡ଼ ତୋଫାନ ହେବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବ, ସେହି ସମୟରେ ଦୟାକରି ସୁରକ୍ଷିତ ସ୍ଥାନକୁ ପଳାଇଯିବେ। ସେଇ ଅଧଘଣ୍ଟାଏ ଘଣ୍ଟାଏ ସୁରକ୍ଷିତ ସ୍ଥାନରେ ଯାଇକି ଆଶ୍ରୟ ନେବେ। କେବେ ହେଲେ ଗଛ ମୂଳରେ ରହିବେ ନାହିଁ କିମ୍ବା ପାଣି ଜାଗାରେ ରହିବେ ନାହିଁ କିମ୍ବା ଖୋଲା ଆକାଶ ତଳେ ମଧ୍ୟ ରହିବେ ନାହିଁ। ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ତା ସହିତ ଝଡ଼ର ପରିମାଣ ମଧ୍ୟ ବୃଦ୍ଧି ପାଇବ, କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ଜାଣିକି ରଖନ୍ତୁ, ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସେପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ କି ଯେଉଁ ଯେଉଁ ସ୍ଥାନମାନଙ୍କରେ ପବନର ବେଗ ଟିକେ ଅଧିକ ରହିବ, କିଛି କିଛି ଏରିଆ ମାନଙ୍କରେ ଟିଣ ଛପର, ଚାଳ ଛପର, ଟାଲି ଛପର ଉଡ଼େଇପାରେ, ଆଜବେଷ୍ଟସ୍ ଛପର ମଧ୍ୟ କିଛି କିଛି ଏରିଆ ମାନଙ୍କରେ ପ୍ରଭାବିତ ହୋଇପାରେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ବହୁ ଏରିଆ ମାନଙ୍କରେ ପାୱାର କଟ୍ ମଧ୍ୟ ହୋଇପାରେ, ଟେଲିଫୋନ୍ ଖୁଣ୍ଟି, ବିଜୁଳି ବତି ଖୁଣ୍ଟି ଗଡ଼ିପାରେ, ବହୁ ହୋର୍ଡ଼ିଂ ମଧ୍ୟ ଭାଙ୍ଗିପାରେ, ସେଥିପ୍ରତି ଧ୍ୟାନ ଦେବେ। ତା ସହିତ ଜାଣିକି ରଖନ୍ତୁ କି ଏଇସବୁ ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ଆପଣଙ୍କର 120 ମିଲିମିଟର ବା ହେଭି ରେନଫଲ୍ର ସମ୍ଭାବନା ଅଛି, ଯେଉଁଠିକି ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ଅତି ପ୍ରବଳ ବର୍ଷା ବା ପାଖାପାଖି ଆପଣଙ୍କର 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହା।
ଏହାଦ୍ୱାରା ଅସୁବିଧା କ'ଣ ହେବ ନା, ଏସବୁ ଜିଲ୍ଲାମାନଙ୍କରେ ଯେଉଁ ପ୍ରମୁଖ ନଦୀ ରହିଛି, ଆପଣଙ୍କର ବୁଢ଼ାବଳଙ୍ଗ ପାଖରୁ ନେଇକି ବୈତରଣୀ, ସାଳନ୍ଦୀ ପାଖରୁ ନେଇକି ଆପଣଙ୍କର ଜଳକା, ତା ସହିତ ଏଇ ପାଖରୁ ନେଇକି କୋଲାବ ନଦୀ, ମହାନଦୀ ପର୍ଯ୍ୟନ୍ତ ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ସତର୍କ ସଂକେତ ଉପରକୁ କେଉଁଠି ଉଠିବ ତ ଆଉ କେଉଁଠି ବିପଦ ସଂକେତ ଉପରକୁ ଉଠିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଯେହେତୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପଟି ସୃଷ୍ଟି ହୋଇଛି, ଅବପାତକୁ ଯିବ। ଅବପାତ ମାନେ ଆପଣମାନେ ବୁଝିପାରୁଥିବେ, ବାତ୍ୟାର ଦୁଇଟି ଷ୍ଟେଜ୍ ପୂର୍ବ ଅବସ୍ଥାକୁ ଅବପାତ କୁହନ୍ତି। ତ ଏଇ ଯେଉଁ ଅବପାତ ରୂପ ନେବ, ଝାଡ଼ଖଣ୍ଡ, ଛତିଶଗଡ଼ରେ ମଧ୍ୟ ପ୍ରବଳ ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, ଯାହାର ବର୍ଷା ଜଳ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ଓଡ଼ିଶାର ବିଭିନ୍ନ ପ୍ରମୁଖ ନଦୀମାନଙ୍କୁ ମଧ୍ୟ ଏଣ୍ଟର କରିବ, ଯେଉଁଥିପାଇଁ କି ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ଏମିତି ତ ଆପଣମାନେ ଖବର ପାଇସାରିଥିବେ, ସୁବର୍ଣ୍ଣରେଖା ନଦୀରେ ପାଖାପାଖି 4 ଥର ବନ୍ୟା ଆସିସାରିଲାଣି। ସେମିତି ବର୍ତ୍ତମାନ ବି କେନ୍ଦ୍ରାପଡ଼ାର ସ୍ଥିତି ବେହାଲ ଅଛି। ବନ୍ୟା ପାଣିଠାରୁ ଦାଉ ସାଜିଛି ବର୍ତ୍ତମାନ କୁମ୍ଭୀର ଆତଙ୍କ। ବର୍ତ୍ତମାନ ରାଜନଗର ଆଳି ପାଖରୁ ନେଇକି ପଟ୍ଟାମୁଣ୍ଡେଇ ପର୍ଯ୍ୟନ୍ତ ପାଖାପାଖି 35 ପଞ୍ଚାୟତରେ ବର୍ତ୍ତମାନ ବି ଜଳବନ୍ଦୀ ପରିସ୍ଥିତିରେ ପଞ୍ଚାୟତ ଗୁଡ଼ିକ ଅଛି। ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି କୁମ୍ଭୀରକୁ ନେଇକି, ବଉଳା କୁମ୍ଭୀରକୁ ନେଇକି, କାରଣ ଭିତରକନିକାରେ ଯେହେତୁ କୁମ୍ଭୀର ଚାଷ ହେଉଛି, କୁମ୍ଭୀର ଆତଙ୍କ ବର୍ତ୍ତମାନ ଜୋରଦାର ମାତ୍ରାରେ କେନ୍ଦ୍ରାପଡ଼ାରେ ଦେଖିବା ପାଇଁ ମିଳୁଛି। ଆଉ ଆଗକୁ ଏମିତି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଲା ମାନେ ବ୍ରାହ୍ମଣୀ ନଦୀ ଯଦି ଫୁଲିଲା, ତାହେଲେ କେନ୍ଦ୍ରାପଡ଼ାର ବନ୍ୟା ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ବାଲେଶ୍ୱର ଭୋଗରାଇ ବସ୍ତା ପାଖରୁ ନେଇକି ଜଳେଶ୍ୱର ଆପଣଙ୍କର ତା ସହିତ ବାଲିଆପାଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ସୁବର୍ଣ୍ଣରେଖା ନଦୀ ପାଣି ପଶିବା ସହିତ ଜଳକା ନଦୀର ପାଣି ମଧ୍ୟ ପଶିପାରେ, ବୁଢ଼ାବଳଙ୍କ ପାଣି ମଧ୍ୟ ପଶିପାରେ, ସହରାଞ୍ଚଳରେ ମଧ୍ୟ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ତା ସହିତ କେବଳ ବାଲେଶ୍ୱର ନୁହେଁ, ମୟୂରଭଞ୍ଜ ପାଖରୁ ନେଇକି ଭଦ୍ରକ, ଯାଜପୁର ପାଖରୁ ନେଇକି କେନ୍ଦ୍ରାପଡ଼ା, ଏପଟେ ଆପଣଙ୍କର ଝାରସୁଗୁଡ଼ା ପାଖରୁ ନେଇକି କୋରାପୁଟ, ମାଲକାନଗିରି, ଏସବୁ ଏରିଆ ମାନଙ୍କରେ ମଧ୍ୟ ବଡ଼ ବର୍ଷା ସହିତ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ତହସିଲଦାରମାନଙ୍କୁ, ବିଡ଼ିଓମାନଙ୍କୁ ସ୍ଥିତି ଉପରେ ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ମଧ୍ୟ ସଜାଗ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଶୁଖିଲା ଖାଦ୍ୟ ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ। ଯଦି କୌଣସି ଗାଁ ମାନଙ୍କରେ ପାଣି ପଶିଲା, ତାହେଲେ ତୁରନ୍ତ ଇଭାକୁଏଟ୍ କରିକି ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଶାସନକୁ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି, ଯେମିତି କୌଣସି ବି ଏରିଆ ମାନଙ୍କରେ ଖାମଖିଆଲି ନ ଦେଖାନ୍ତି ପ୍ରଶାସନ, ସେଥିପାଇଁ ମଧ୍ୟ କଡ଼ା ତାଗଦା ମଧ୍ୟ କରାଯାଇଛି। ଆଗକୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯିବ, ପୁରା 4-5 ଦିନ ପର୍ଯ୍ୟନ୍ତ ବାରଣ କରାଯିବ, କାରଣ ଯେହେତୁ ଅବପାତର ରୂପ ନବ ଲଘୁଚାପଟି, ସମୁଦ୍ର ବହୁ ମାତ୍ରାରେ ଅଶାନ୍ତ ରହିବ, ପବନର ବେଗ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ବୃଦ୍ଧି ପାଇବ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ଆପଣମାନେ ଦେଖିବେ 60ରୁ 70 କିଲୋମିଟର ବେଗରେ ପବନ ମଧ୍ୟ ବହିବ, ଆଉ ମୂଷଳ ଧାରାରେ ବର୍ଷା ବିଭିନ୍ନ ଏରିଆ ମାନଙ୍କରେ ପଡ଼ିବ। ଆଉ ସବୁଠୁ ବଡ଼ କଥା କି ଅବପାତ ରୂପ ନେଲା ପରେ ତାହା କେତେ ଅଧିକ ଘନୀଭୂତ ହେଉଛି, ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ, ଯାହାକି ବାତ୍ୟାର ପୂର୍ବ ଅବସ୍ଥା ଡିପ୍ ଡିପ୍ରେସନ୍କୁ ଯାଉଛି କି ନାହିଁ ତାହା ବି ମଧ୍ୟ ଦେଖିବାର ଅଛି। କିନ୍ତୁ ଜାଣିକି ରଖନ୍ତୁ, ଉପକୂଳ ପାଖରୁ ନେଇକି ଉତ୍ତର ଓଡ଼ିଶା ଆଉ ପଶ୍ଚିମ ପାଖରୁ ନେଇକି ଦକ୍ଷିଣ ଓଡ଼ିଶା ବିଭିନ୍ନ ଜିଲ୍ଲାମାନଙ୍କରେ ଅବିଶ୍ରାନ୍ତ ବର୍ଷା ଲାଗିକି ରହିବ। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହିତ ଏପଟେ ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ତା ସହିତ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼ ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହେବ। ଆପଣଙ୍କର ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିବ। ବର୍ଷା ଯାଇକି ଆପଣଙ୍କର 24 ପାଖରୁ ଷ୍ଟାର୍ଟ ହେଇଯିବ, 24 ତାରିଖ ପାଖରୁ 24, 25, 26, 27, 28, 28 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। ଆଉ ବର୍ଷା ଶୁଖିଲା ପାଗ କଲା ବେଳକୁ ଯାଇକି ପାଖାପାଖି 30 ତାରିଖ ହେଇଯିବ। ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କିଛି କିଛି ଏରିଆମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସ୍ପେଶାଲି ଗଜପତି, ଗଞ୍ଜାମ ଜିଲ୍ଲାରେ, ସେଥିପ୍ରତି ମଧ୍ୟ ଆପଣମାନେ ଧ୍ୟାନ ଦେବେ। ତା ସହିତ କିଛି କିଛି ଏରିଆ ମାନଙ୍କରେ ଆପଣଙ୍କର ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି, ସେଥିପ୍ରତି ମଧ୍ୟ ସତର୍କ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି? ଖରା ଟାଣ କରିଛି ନା ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଛି ନା ବର୍ଷା ଆରମ୍ଭ ହେଲାଣି? ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ବଡ଼ ଲଘୁଚାପ ଅବପାତ ସହିତ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଆଉ ବନ୍ୟା ପରିସ୍ଥିତି ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।